କୁଟ୍ରୁମାଲିକୁ ଅକ୍ସନ କରୁଛନ୍ତି, ଗ୍ରାମସଭା କରୁଛନ୍ତି, ସେ ଗାଁରେ କରିବେନି, କାଶୀପୁର ବ୍ଲକ ହେଡ଼କ୍ୱାର୍ଟରରେ, ଥୁଆମୁରାମପୁର ବ୍ଲକ ହେଡ଼କ୍ୱାର୍ଟରରେ କରିବେ। ଆଉ ସେ ଗାଁ ଲୋକମାନେ, ଯେଉଁମାନେ ପ୍ରଭାବିତ ଗାଁ ମାନେ, ସେମାନଙ୍କର କିଛି ସେ ରହିବନି। ଲୋକ ବାହାରୁ ଆଣିବେ ଆଉ ଗ୍ରାମସଭା କରିବେ। ଏତେ କଥା ହେଇଗଲା ସିଜିମାଲିରେ, ତାରପରେ ବି ଏମାନଙ୍କୁ ଜ୍ଞାନ ମିଳୁନି। ତେଣୁ କମ୍ ସେ କମ୍ ଜ୍ଞାନ ନେବା କଥା, ଭୁଲ ସୁଧାରିବା କଥା। ଯାହା ଭୁଲ କଲେ ସିଜିମାଲିରେ, ସେ ଭୁଲ ଏବେ କରିବା ଉଚିତ ନୁହେଁ। ଏବଂ କୁଟ୍ରୁମାଲିରେ ଯଦି କରିବାର ଅଛି, ପ୍ରଥମେ ତ ସେ ଗାଁକୁ ଯାଇକି ହିଁ କରିବାକୁ ପଡ଼ିବ। ଲୋକ ବିରୋଧ ହଉ, ବିରୋଧ କରିବେନି। ଗଣତନ୍ତ୍ର ଲୋକ ଯାହା ଚାହିଁବେ ସେଟା କରିବେ। ତାର ବ୍ୟତୀତ କୁଟ୍ରୁମାଲି ନଉଛୁ କିଏ? ପାହାଡ଼ଟାକୁ ନେବା ପାଇଁ କିଏ ଆସିଛି? ତାର କିଛି ଇଣ୍ଡଷ୍ଟ୍ରି ଅଛି କି ଓଡ଼ିଶାରେ? ଯାହାର ଓଡ଼ିଶାରେ ଇଣ୍ଡଷ୍ଟ୍ରି ବସେଇ ନାହିଁ କି ବସେଇବ ନାହିଁ, ତାକୁ ଓଡ଼ିଶାରୁ କଞ୍ଚାମାଲ ଦେବାର କାହିଁକି ଦରକାର ଅଛି? ଆମେ ଲୁହା ପଥରରେ ଆଇରନ୍ ଓର୍ ବହୁତ ଗୁଡ଼ିଏ ମାଇନ୍ସ, କୋଇଲା ବହୁତ ଗୁଡ଼ିଏ ମାଇନ୍ସ ଆମେ ଟ୍ରେଡିଂ ପାଇଁ ଦେଇଦେଇଛୁ। ଆମର ରାଜ୍ୟର କିଛି ଲାଭ ନାହିଁ। ଏବେ ବକ୍ସାଇଟକୁ ବି ଟ୍ରେଡିଂ ପାଇଁ ଯଦି ଦେବେ କି ଅନ୍ୟତ୍ର ନେଇକି ଲୋକ ତାର ବ୍ୟବହାର କରିବେ, ଆମ ରାଜ୍ୟର କିଛି ଲାଭ ମିଳିବନି, ସେ ସ୍ଥାନୀୟ ଲୋକଙ୍କର କିଛି ଲାଭ ମିଳିବନି। ଏବେ ପର୍ଯ୍ୟନ୍ତ କୌଣସି ମାଇନ୍ସରେ କୌଣସି ସ୍ଥାନୀୟ ଲୋକଙ୍କ ପାଇଁ କୌଣସି ପ୍ରକାର ଆର୍ଥିକ ବରାଦ ନାହିଁ। ଯେଉଁ ରେଭିନ୍ୟୁ ରାଜ୍ୟ ସରକାର ଆଦାୟ କରୁଛନ୍ତି, ଆଜି ବ୍ରାଜିଲରେ, ଅଷ୍ଟ୍ରେଲିଆରେ, ବିଭିନ୍ନ କଣ୍ଟ୍ରିରେ, ଆମେରିକାରେ ସବୁ ପ୍ରୋଭିଜନ ରହିଛି ଯେ ଷ୍ଟେକ୍ ହୋଲ୍ଡର ମାନେ, ପ୍ରଭାବିତ ବ୍ୟକ୍ତିମାନେ ଏବଂ ବିସ୍ଥାପିତ ବ୍ୟକ୍ତିମାନଙ୍କ ପାଇଁ ସେ ସ୍ପେସିଫିକ୍ ପରସେଣ୍ଟେଜ ଅଫ୍ ରେଭିନ୍ୟୁରୁ ଖର୍ଚ୍ଚ ହେବ। ଏଠି ତ ଫ୍ୟାକ୍ଟ୍ରି ଗୋଟେ ଅଛି, ମାଇନ୍ସ ହେଉଛି, ତାର ତଳେ ଝୋପଡ଼ିରେ ଲୋକ ଅଛନ୍ତି କିମ୍ବା ଗାଁ ଛାଡ଼ିକି ପଳେଇଛନ୍ତି। ଏ ଦୃଶ୍ୟ କାହିଁକି? ଗୋଟେ ମିଡିଲ କ୍ଲାସର ଲାଇଫ ସେ ପେରିଫେରି ଲୋକ ବଞ୍ଚିବେ ନାହିଁ। ଫ୍ୟାକ୍ଟ୍ରି ଆରାଉଣ୍ଡ ହଉ, ମାଇନ୍ସ ଆରାଉଣ୍ଡ ହଉ, ମାଇନ୍ସ ହଜାର ହଜାର ବର୍ଷର ଗଚ୍ଛିତ ସମ୍ପତ୍ତି, ତାଙ୍କର ପୈତୃକ ସମ୍ପତ୍ତି, ପ୍ରକୃତିର ସମ୍ପତ୍ତି। ସେଥିରେ ବସବାସ କରୁଥିବା ପୂର୍ବପୁରୁଷମାନଙ୍କୁ ନେଇକରି ବର୍ତ୍ତମାନ ବସବାସ କରୁଥିବା ଲୋକଙ୍କର କୌଣସି ପ୍ରକାର ନାହିଁ। ତାକୁ ଆମେ ବିଗର ସ୍କେଲରେ ନେଉଛୁ ଏବଂ ରାଜ୍ୟରେ କମ୍ ସେ କମ୍ 15ଟି ଜାଗାରେ ଇଣ୍ଟେନ୍ସିଭ ମୁଭମେଣ୍ଟ ଆରମ୍ଭ କରିବା ପାଇଁ ଯାଉଛୁ। ତେଣୁ କୁଟ୍ରୁମାଲି ଇମିଡ଼ିଏଟଲି ବନ୍ଦ କରନ୍ତୁ, ସେଠି ଗ୍ରାମସଭାର କୌଣସି ଆବଶ୍ୟକତା ନାହିଁ। ଏଇଟା ପ୍ରଥମେ କହିସାରିଛି ଯେ ବିଶ୍ୱ ସ୍ତରରେ ଆମେ ବଦନାମ ହେଇଛୁ। ଏଭଳିଆ ହିନିୟସ୍, ଏଭଳିଆ ଅମାନବୀୟ ଜିନିଷ କେବେ ଭାରତରେ କ'ଣ ବିଶ୍ୱରେ ହେଇନଥିଲା। ଗୋଟେ କଳଙ୍କିତ ଜିନିଷଟା। ପ୍ରଶାସନର ଗଭର୍ଣ୍ଣାନ୍ସର ରେସ୍ପନ୍ସିବିଲିଟି, ଯେଉଁ ତତ୍ପରତା ଲୋକଙ୍କର ଇସ୍ୟୁ ଉପରେ ରହିବା କଥା, ଗଭର୍ଣ୍ଣମେଣ୍ଟର ଦେୟ ଉପରେ, ସରକାରୀ ଦେୟ ଉପରେ ଏବଂ ବେନିଫିସିଆରୀ ମାନଙ୍କୁ ଯେଉଁ ବେନିଫିଟ୍ ଦେବାର ସ୍କିମ୍ ମାନଙ୍କରେ, ସେଥିରେ ବେନିଫିସିଆରୀ ମାନେ ବ୍ୟାଙ୍କ ମାନଙ୍କୁ ଦୌଡ଼ି ଦୌଡ଼ି ଦଳିମୁକ୍ତି ହେଇଯାଉଛନ୍ତି ସମଗ୍ର ଓଡ଼ିଶାରେ। ତାକୁ ରିଭ୍ୟୁ କରିବା କଥା, ବିଧାନସଭା କମିଟି ସେଥିପାଇଁ ରହିବା କଥା ଏବଂ ଫାଇନାନ୍ସ ମିନିଷ୍ଟର ଏବଂ ବିଭିନ୍ନ ସ୍କିମ୍କୁ ଯିଏ ମନିଟର କରୁଛନ୍ତି, ବିଭିନ୍ନ ସ୍କିମ୍କୁ ବିଭାଗୀୟ ଯିଏ ମନ୍ତ୍ରୀମାନେ ରିଭ୍ୟୁ କରିଛନ୍ତି କିମ୍ବା ଚିଫ୍ ସେକ୍ରେଟାରୀ ଲେଭେଲରେ ତାର ସ୍ପେଶାଲ ରିଭ୍ୟୁ କରିବା କଥା ଯେ ଏତେ ଦୂର ପତନ କାହିଁକି ହେଇଛି, ସରକାରୀ ବ୍ୟବସ୍ଥାରେ ଗୋଟେ ରେସ୍ପନ୍ସିଭ ଗଭର୍ଣ୍ଣମେଣ୍ଟ କାହିଁକି ନାହିଁ ସରକାରୀ ବ୍ୟବସ୍ଥାକୁ ଭଲ ଭାବରେ ଚଳାଇବା ପାଇଁ। ତେଣୁ ରେସ୍ପନ୍ସିବିଲିଟିଜ୍ ଏ କେସ୍ରେ ତ ତୁରନ୍ତ ଫିକ୍ସ ଅପ୍ କରିବା କଥା, ଯାହା ଗୋଟେ RDC committee କରିଛନ୍ତି, RDCଙ୍କର ରିପୋର୍ଟ ଅନୁଯାୟୀ ସମସ୍ତଙ୍କୁ ପନିଶ କରିବା କଥା ଏବଂ ଭବିଷ୍ୟତରେ କେବେ ନ ହଉ କୌଣସି ବିଭାଗରେ। ଗୋଟେ ପରେ ଗୋଟେ ଘଟଣା ବିଭିନ୍ନ ଇସ୍ୟୁରେ ବଢ଼ି ଚାଲିଛି, ଲୋକଲୋଚନକୁ ଆସୁଛି। ଯଦି ପୁରା ସମଗ୍ର ରାଜ୍ୟର ବିଭିନ୍ନ ବିଭାଗକୁ ଯଦି ମନିଟର କରିବେନି, ଏଭଳିଆ ବହୁତ ଘଟଣା ଲୋକଲୋଚନକୁ ଆସିବ ଏବଂ ସରକାର ପାଖରେ କିଛି ଉତ୍ତର ନଥିବ। ତେଣୁ ଇମିଡ଼ିଏଟଲି ଏହାକୁ ନିନ୍ଦା କରାଯାଉ ଏବଂ ସମସ୍ତ ରାଜ୍ୟର କାମ କରୁଥିବା କର୍ମଚାରୀମାନଙ୍କୁ ସଚେତନ କରାଯାଉ, ତାଙ୍କ ଭିତରେ ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ ପ୍ରତ୍ୟେକ ଏମ୍ପ୍ଲୟ ଭିତରେ ଯେ ଏଭଳିଆ ବ୍ୟବହାର କରିବେ। ଗୋଟେ କଲେକ୍ଟର ମହିଳାଙ୍କୁ ମିସବିହେଭ୍ କରୁଛି। ଫକୀରମୋହନ କଲେଜରେ ପୁଣି ଥରେ ଗୋଟେ ଓଡ଼ିଆ ଅଧ୍ୟାପକ ନଅ ନଅଟି ଝିଅ ତା ନାଁରେ କମ୍ପ୍ଲେନ୍ କରୁଛନ୍ତି। ଏତେ କଥା ହୋଇଗଲା, ଓଡ଼ିଶା ବନ୍ଦ ହେଇଗଲା, ଫିର୍ ବି ଏମାନଙ୍କୁ ଜ୍ଞାନ ମିଳୁନାହିଁ କି ସରକାରର ତତ୍ପରତା ଯେଉଁ ହେବାର କଥା ସେଇଟା ନାହିଁ।
ସାର୍, ଏ ଘଟଣାକୁ ନେଇକି ଯେତେବେଳେ ବିଶ୍ୱରେ ନିନ୍ଦିତ ହୋଇଛି, ମନ୍ତ୍ରୀ କିନ୍ତୁ ବିତଣ୍ଡା ଯୁକ୍ତି ବାଢ଼ୁଛନ୍ତି ଯେ ଉତ୍ତରାଧିକାରୀ ପାଇଁ ପ୍ରମାଣ ଦେବାକୁ ପଡ଼ିବ। ଯେହେତୁ ବ୍ୟାଙ୍କ ସଂଘ ଗୋଟେ ଧମକ ଦେଉଛନ୍ତି ସରକାରଙ୍କ ବିରୁଦ୍ଧରେ, ତେଣୁକରି ମନ୍ତ୍ରୀ ସରକାର ଏଇଭଳିଆ ଗୋଟେ ୟୁଟର୍ନ ନେବା, ଏ ଘଟଣାକୁ କେମିତି ନ ହେବ?
ସରକାର କୌଣସି ୟୁଟର୍ନ ନେବାର ଉଚିତ ନୁହଁ। ସରକାର ଫାର୍ମ ରହିବାର ଅଛି ଲୋକଙ୍କ ଇସ୍ୟୁରେ। ଏଡ଼େ ବଡ଼ ନିନ୍ଦନୀୟ ଘଟଣାରେ ସରକାର ଫାର୍ମ ହେଇକରି ହ୍ୟାଣ୍ଡେଲ କରିବାର ଅଛି। ବାସ୍ତବରେ ଯେଉଁ ଅଧିକାରୀମାନେ, ଯେଉଁ ଅଫିସରମାନେ ସେଇ ସମୟରେ ଥିଲେ କିମ୍ବା ସେ ଯେଉଁ ବ୍ୟାଙ୍କ, ମୁଁ କହିଲି ଅଧିକାଂଶ ବ୍ୟାଙ୍କରେ ହଇରାଣ ହେଉଛନ୍ତି, ଚାଷୀ ହଇରାଣ ହେଉଛି, ହିତାଧିକାରୀମାନେ ହଇରାଣ ହେଉଛନ୍ତି, ବ୍ୟାଙ୍କରେ ଯେଉଁମାନେ ବେନିଫିସିଆରୀ ମାନେ ଆକାଉଣ୍ଟ ହୋଲ୍ଡର ଅଛନ୍ତି ସେମାନେ ହଇରାଣ ହେଉଛନ୍ତି। ତାକୁ ଦେଖିବ କିଏ? ଚାଷୀର ପେମେଣ୍ଟରେ ହଇରାଣ ହେଉଛନ୍ତି। ଧାନ ଦେଇସାରିକି 6 ମାସ ବି ବିତି ଯାଉଛି, ପଇସା ମିଳୁନାହିଁ। ତେଣୁ ଏସବୁ ଛୋଟିଆ ଛୋଟିଆ କଥା ଯେତେବେଳେ କମ୍ପ୍ଲେନ୍କୁ ଆସୁଛି, ସାର୍, ଗଭର୍ଣ୍ଣାନ୍ସ କୋଲାପ୍ସ କଲେ ସେମିତି ହୁଏ। ଗଭର୍ଣ୍ଣାନ୍ସକୁ ରେଷ୍ଟୋର କର। ଆମେ ଚାହିଁବୁ ଗଭର୍ଣ୍ଣାନ୍ସକୁ ରେଷ୍ଟୋର କର।